ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଧାରାବାହିକର ସାବିତ୍ରୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଦୀର୍ଘ ବର୍ଷ ହେବ ଅଲିଉଡ ଜଗତରେ ପାଦ ଦେଇଥିବା ସାବିତ୍ରୀ ଏକାଧିକ ସିରିଏଲରେ କାମ କରିସାରିଛନ୍ତି। ବର୍ତ୍ତମାନ ସମୟରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରେମର କୁହୁକରେ ତାଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ଏହା ପୂର୍ବରୁ ତାରିଣୀ ଆଖିର ତାରାରେ ମଧ୍ୟ ଜବରଦସ୍ତ ଅଭିନୟ କରି ପ୍ରଶଂସାକୁ ଆସିଥିଲେ ସାବିତ୍ରୀ। ଓଡ଼ିଶାର ପ୍ରାୟ ସବୁ ଦର୍ଶକ ସାବିତ୍ରୀଙ୍କ ଅଭିନୟକୁ ଖୁବ୍ ପସନ୍ଦ କରନ୍ତି। ଏହି ଦୁଇ ନିକଟ ସିରିଏଲରେ ତାଙ୍କ ଅଭିନୟ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରେମର କୁହୁକ ଧାରାବାହିକରେ ହିରୋର ମା ଅର୍ଥାତ୍ ସାବିତ୍ରୀ ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀଙ୍କ ବାସ୍ତବ ନାମ ହେଉଛି ମାମୁନି, ଯିଏକି ସିରିଏଲରେ ଶାଢ଼ୀ ଏବଂ ମେକଅପ୍ରେ ନଜର ଆସନ୍ତି, କିନ୍ତୁ ବାସ୍ତବରେ ସେ ଆହୁରି ସୁନ୍ଦର ଦେଖାଯାଆନ୍ତି। ତାଙ୍କର ବାସ୍ତବ ଜୀବନର କିଛି ଫଟୋ ଏବଂ ନିଜ ଝିଅ ସହିତ କିଛି ଭିଡ଼ିଓ ମଧ୍ୟ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ସେ ଖୁବ୍ ସୁନ୍ଦର ନଜର ଆସିଛନ୍ତି। ହୁଏତ ସିରିଏଲରେ ଟିକିଏ ବୟସ୍କ ଚରିତ୍ରରେ ସେ ଅଭିନୟ କରନ୍ତି, କିନ୍ତୁ ରିଲ୍ ଲାଇଫ୍ ଠାରୁ ରିଏଲ୍ ଲାଇଫ୍ରେ ଅଧିକ ସୁନ୍ଦର ଦେଖାଯାଆନ୍ତି ସାବିତ୍ରୀ। ତେବେ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଅଲିଉଡ଼ର ଜବରଦସ୍ତ ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ମାମୁନିଙ୍କ ଅଭିନୟ ତାରିଣୀ ଆଖିରେ ତାରା ଏବଂ ପ୍ରେମର କୁହୁକ ସିରିଏଲର ମଧ୍ୟରୁ କେଉଁଟିରେ ଅଧିକ ପସନ୍ଦ ଆସୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।